ଆଉ କେତେ ଜୀବନ ନେବ ମୋ ବସ୍? ସ୍ପିଡ୍ କମାଇବା ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି ତ? ବେପରୁଆ ଡ୍ରାଇଭିଂରେ କେବେ ଲାଗିବ ରୋକ? ମନମାନି କରୁଛନ୍ତି ଡ୍ରାଇଭର, ଅକାଳରେ ଯାଉଛି ଜୀବନ। ନଭେମ୍ବର 2, 2024 ରାଜଧାନୀର ଚନ୍ଦ୍ରଶେଖରପୁରଠାରେ ଜଣେ ଝିଅକୁ ଧକ୍କା ଦେଇଥିଲା ମୋ ବସ୍। ଆଉ ଠିକ୍ 4 ଦିନ ପରେ ଅର୍ଥାତ୍ ନଭେମ୍ବର 6ରେ
ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ୍ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ, ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।
ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଘୋଷଣା କରିଦେଲେ କି ବେପରୁଆ ଡ୍ରାଇଭିଂରେ ଲାଗିବ ରୋକ। ସହର ଭିତରେ ମୋ ବସ୍ର ସ୍ପିଡ୍ ଘଣ୍ଟା ପ୍ରତି 40 କିଲୋମିଟର ବେଗ ରହିବ, ଆଉ ଜାତୀୟ ରାଜପଥରେ 50 କିଲୋମିଟର ରହିବ। ବାସ୍, ସେତିକିରେ ଯେମିତି ଅଟକି ଯାଇଛି କଥା। 3 ମାସ ପରେ ଯାହା ସେଇଆ, ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି ମୋ ବସ୍ ଡ୍ରାଇଭର। ପୁଣି ଆଉ ଏକ ମୁଣ୍ଡ ନେଇଛି। ବସ୍ ଧକ୍କାରେ ଚାଲିଗଲା ଜଣେ ନାବାଳିକାର ଜୀବନ। ନନ୍ଦନକାନନ ଥାନା ରଘୁନାଥପୁରରେ 12 ବର୍ଷୀୟ ଝିଅ ଉପରେ ମାଡ଼ିଯାଇଛି ମୋ ବସ୍।
ଯୋଉଠି ପାଇବେ ଇଣ୍ଡିକେଟର ଦେଇଦେବେ, ସେଇଠି ଗାଡ଼ି ଛିଡ଼ା କରିଦେବେ। ପଛରେ ଯୋଉ ବାଇକ୍ ବାଲା ଆସିବ ତା ପଛରେ ପିଟିବ। ମନ ଇଚ୍ଛା ଏଠୁ ଯିବେ, ସେଇଠି ରଖିବେ, ସର୍ଟକି ଡାହାଣକୁ କାଟିବେ, ସର୍ଟକି ବାଁକୁ କାଟିବେ।
ଦାବି ବର୍ତ୍ତମାନ ଆମର ଅଛି, ସବୁ ଛକରେ ହମ୍ପସ ହଉ, ରଘୁନାଥପୁର ସବୁ ଛକରେ ନନ୍ଦନକାନନ ପର୍ଯ୍ୟନ୍ତ ହମ୍ପସ ହଉ। ବାକି ରହିଲା ଏଇ ମୋ ବସ୍, ତାଙ୍କର ନିୟମ ଯେତିକି 30ରେ ଚାଲନ୍ତୁ, ତାଠୁ ଅଧିକା ନୁହଁ।
ଅନଟ୍ରେନ୍ ଡ୍ରାଇଭର ସବୁ ଅଛନ୍ତି ଆଉ ରାସ୍ତାରେ ସେମାନେ ଭାବୁଛନ୍ତି ବୋଧେ ମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି, ସେମାନେ ଭାବୁଛନ୍ତି ସେୟାର ପୁରା।
ନିହାତି।
ପନିସମେଣ୍ଟ ଆଜ୍ଞା ଦେଲେ ଖାଲି ଗୋଟେ ଡ୍ରାଇଭରକୁ ପନିସମେଣ୍ଟ ଦେଲେ ହେବନି, ୟାର ପୁରା ମାନେ ପରଫେକ୍ଟ ସଲ୍ୟୁସନ୍ ଦରକାର।
ସହରରେ ଏବେ ମୋ ବସ୍କୁ ଦେଖିଲା ମାତ୍ରେ ସମସ୍ତେ ଛାନିଆ। କେତେବେଳେ କାହା ଉପରେ ମଡ଼ାଇଦେବ କହିହେବ ନାହିଁ। ଜୀବନ ପିଛା 2 ଲକ୍ଷ ଟଙ୍କା ଦେଇ ଦାୟିତ୍ୱ ସାରିଦେଉଛି କ୍ରୁଟ୍। ସବୁ ଜାଣି ନ ଜାଣିବା ପରି ଖାଲି ନିୟମ କରି ଚୁପ୍ ବସିପଡ଼ିଛି ନଗର ଉନ୍ନୟନ ବିଭାଗ। ଯଦି ଗତ 3 ବର୍ଷର ରେକର୍ଡ ଦେଖିବା, ତେବେ 45ରୁ ଉର୍ଦ୍ଧ୍ୱ ଛୋଟବଡ଼ ଦୁର୍ଘଟଣା ଘଟିଲାଣି। 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସ୍ ଧକ୍କାରେ ନିଜ ଜୀବନ ହରାଇଛନ୍ତି। ଏସବୁ ଉପରେ ରୋକ ଲଗାଇବା ପାଇଁ ସ୍ପିଡ୍ ଗଭର୍ଣ୍ଣର ମଧ୍ୟ ଗାଡ଼ିରେ ଲାଗିଛି। ବ୍ରେଥ୍ ଆନାଲାଇଜର ଜରିଆରେ ଡ୍ରଙ୍କେନ୍ ଡ୍ରାଇଭ୍ ଧରପଗଡ଼ ପାଇଁ ବି ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟ ମଧ୍ୟ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି। ତାପରେ ବି ନିୟମ କଡ଼ାକଡ଼ି ନ ହେବାରୁ ଅକାଳରେ ଚାଲିଯାଉଛି ଅନେକ ଜୀବନ। ଏବେ ବିଭାଗ କେତେ ଗୁରୁତର ସହ ଏହି ଘଟଣାକୁ ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।